ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସିଯାଇଛି ଗତକାଲିକାର ଯେଉଁ କ୍ୟାବିନେଟ୍ ବୈଠକର ଫଳାଫଳ ଏବଂ ମନ୍ତ୍ରିସ୍ତରୀୟବୈଠକର ଫଳାଫଳ, ଯେଉଁ ସବୁ ଦାବି ଥିଲା, ତ କେବେ ଡିକ୍ଲାରେସନ୍ ହେବ ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ସରପଞ୍ଚଙ୍କ ଯେଉଁ ଦାବି ଥିଲା ମାନିନେଲେ ସରକାର। ପଞ୍ଚାୟତ ଫାଇଲରେ ରହିବନି ବିଡ଼ିଓଙ୍କ କାଉଣ୍ଟର ଦସ୍ତଖତ, ନୂଆ ନିର୍ଦ୍ଦେଶନାମା ଆଣିଲେ ପଞ୍ଚାୟତରାଜ ବିଭାଗ। 5 ତାରିଖ ହରତାଳକୁ ସ୍ଥଗିତ ରଖିଲା ମହାସଂଘ। ପଞ୍ଚାୟତର ପ୍ରତିଟି ଫାଇଲରେ ବିଡ଼ିଓଙ୍କ ଯେଉଁ କାଉଣ୍ଟର ସାଇନ୍ ରହିବା କଥା, ଏଭଳି ନିୟମକୁ ସରପଞ୍ଚମାନେ ବିରୋଧ କରୁଥିଲେ। ଏହାକୁ ହଟାଇବାକୁ ଦାବି ହେଉଥିଲା। ଆସନ୍ତା 5 ତାରିଖରେ ଏଥିପାଇଁ ହରତାଳ କରିବାକୁ ଘୋଷଣା କରିଥିଲା ରାଜ୍ୟ ସରପଞ୍ଚ ମହାସଂଘ। ତେବେ ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ସରକାର ସରପଞ୍ଚଙ୍କ ଏହି ବଡ଼ ଦାବିକୁ ମାନି ନେଇଛନ୍ତି। ତୁରନ୍ତ ଏହି କାଉଣ୍ଟର ସାଇନ୍ ବ୍ୟବସ୍ଥା ହଟାଇବାକୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପଞ୍ଚାୟତର ସବୁ କ୍ଷମତା ଫେରାଇବାକୁ ଦାବିରେ ସରପଞ୍ଚମାନେ ଗତ ସେପ୍ଟେମ୍ବର ମାସରେ 22 ଦିନ ଆନ୍ଦୋଳନ କରିଥିଲେ। 15 ଦଫା ଦାବିରେ ଗାନ୍ଧୀ ମାର୍ଗ ହୁଲସ୍ତୁଲ କରିଥିଲେ। ଗତ 2 ବର୍ଷ ହେଲା ପଞ୍ଚାୟତ ହାତରୁ ସମସ୍ତ କ୍ଷମତା ହଟାଇ ନିଆଯାଇଛି। ପୂର୍ବରୁ ପଞ୍ଚାୟତର ଟଙ୍କା ଉଠାଣ ପାଇଁ ବିଡ଼ିଓଙ୍କ କାଉଣ୍ଟର ସାଇନ୍ର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ସିଏଫ୍ସି ଓ ଏସ୍ଏଫ୍ସି ଅଧୀନରେ ଆସୁଥିବା ପ୍ରକଳ୍ପ ପାଇଁ ଟଙ୍କା ଉଠାଣ ପାଇଁ ବିଡ଼ିଓଙ୍କ କାଉଣ୍ଟର ସାଇନ୍ ରହିବ ବୋଲି ସରକାର 2020ରେ ନୂଆ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହି କାଉଣ୍ଟର ସାଇନ୍ ବ୍ୟବସ୍ଥା ଲାଗୁ କରି ପଞ୍ଚାୟତର କ୍ଷମତା ସଂକୁଚିତ କରାଯାଇଛି ବୋଲି ପଞ୍ଚାୟତ ମହାସଂଘ ଅଭିଯୋଗ କରୁଥିଲା। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ଆଜି ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଏହି କାଉଣ୍ଟର ଦସ୍ତଖତ ନିୟମାବଳୀକୁ ତୁରନ୍ତ ପ୍ରତ୍ୟାହାର କରାଯିବ ବୋଲି ଅବଗତ କରିଛନ୍ତି। ଅର୍ଥାତ୍ ସରପଞ୍ଚମାନେ ଯେଉଁ ମାସିକ ଦରମା ବଢ଼ାଇବାକୁ ମଧ୍ୟ ଦାବି କରୁଥିଲେ, ୱାର୍ଡ଼ ମେମ୍ବରମାନେ ସରପଞ୍ଚଙ୍କ ବିରୋଧରେ ଆଣୁଥିବା ଅନାସ୍ଥା ପ୍ରସ୍ତାବ ବ୍ୟବସ୍ଥାକୁ ଉଚ୍ଛେଦ କରିବା, ସରପଞ୍ଚଙ୍କ ସ୍ୱାସ୍ଥ୍ୟ ବୀମା ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ଦେବା ସହ ମୃତ୍ୟୁ ହେଲେ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ଦେବା, 2011 ଜନଗଣନା ଅନୁସାରେ ସିଏଫ୍ସି ଏସ୍ଏଫ୍ସି ଅନୁଦାନ ନ ଦେଇ ବର୍ତ୍ତମାନ, ଅର୍ଥାତ୍ ଯେଉଁ ସରପଞ୍ଚମାନଙ୍କର ଯେଉଁ ବହୁତ ଦାବି ଥିଲା, ତା ଫାଇନାଲି ଆପଣଙ୍କର ସେମାନେ ସଫଳ ହୋଇଛନ୍ତି। ତ ତାଙ୍କର ଦାବି ସରକାର ମାନି ନେଇଛନ୍ତି। ଆଗକୁ ଇଲେକ୍ସନ୍ ରହିଛି, ସେଥିପାଇଁ ସରକାର ମାନି ନେଇଛନ୍ତି। ତାପରେ ଦେଖନ୍ତୁ, ବଡ଼ ଅପଡ଼େଟ୍, ଯେଉଁଟାକି ଗତକାଲିର ମନ୍ତ୍ରୀ ପରିଷଦର ବୈଠକ, ସେଥିରେ କ'ଣ ଆପଣଙ୍କର ମୋହର ବାଜିଛି ନା କାମଚଳା ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦର ମୋହର। ବଜେଟ୍ ଅଧିବେଶନ ପୂର୍ବରୁ ଶନିବାର ସନ୍ଧ୍ୟା 7ଟାରେ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 2024-25 ଆର୍ଥିକ ବର୍ଷ ଲାଗି କାମଚଳା ବଜେଟ୍ ପାଇଁ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇନଥିଲେ ହେଁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 2024 ବର୍ଷ 25 ଆର୍ଥିକ ବର୍ଷ ଲାଗି ମନ୍ତ୍ରିପରିଷଦ ବୈଠକରେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ବଜେଟ୍ ଚିଠା ପ୍ରସ୍ତାବକୁ ମୋହର ବାଜିଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏଥର ପୂର୍ଣ୍ଣାଙ୍ଗ ବଜେଟ୍ ନ ହୋଇ କାମଚଳା ଭୋଟ୍ ଅନ୍ ଆକାଉଣ୍ଟ ହେବ। ଆସନ୍ତା 4 ମାସ ପାଇଁ ପ୍ରାୟ 1.5 ଲକ୍ଷ, 1.30 ଲାଖ କୋଟି ଟଙ୍କାର ପ୍ରସ୍ତାବ ରହିଛି। ଏଥିରେ ପ୍ରଥମ 4 ମାସରେ ପ୍ରଚଳିତ ପ୍ରତିଷ୍ଠାନ, ଯୋଜନା ଏବଂ ପ୍ରକଳ୍ପଗୁଡ଼ିକ ନିମନ୍ତେ ଆବଶ୍ୟକ ସମ୍ବଳ ବିନିଯୋଗ କରିବା ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତ 2,60,000 କୋଟିର ଯେଉଁ ବଜେଟ୍ ରହିଛି, କ'ଣ କ'ଣ ଉପରେ ଦେଖନ୍ତୁ ନା ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର 2,60,000 କୋଟି ର ବଜେଟ୍ କରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏଥିରୁ ପ୍ରାୟ 90,000 କୋଟି ଟଙ୍କା ଅନ୍ତରୀଣ ବଜେଟ୍ ରହିଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ 2024-25 ଆର୍ଥିକ ବର୍ଷ ପାଇଁ ପ୍ରସ୍ତୁତ ହୋଇଥିବା ବଜେଟ୍ ସମ୍ପର୍କରେ ସୂଚନା ଦେଇଥିଲେ। ଏହାକୁ ମନ୍ତ୍ରୀ ପରିଷଦ ଅନୁମୋଦନ କରିଛି। ଏହା ବିଧାନସଭାର ଉପସ୍ଥାପନ ହେବାକୁ ଥିବାରୁ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ, ଦେଖନ୍ତୁ, ବିଧାନସଭାରେ ତାର ପ୍ରେଜେଣ୍ଟେସନ୍ କରାଯିବ, ଉପସ୍ଥାପନ ହେବାକୁ ଥିବାରୁ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଆସନ୍ତା ଏପ୍ରିଲରେ ସାଧାରଣ ନିର୍ବାଚନ ଥିବାରୁ ରାଜ୍ୟ ସରକାର ବିଧାନସଭାରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ଏଥିରେ ମୁଖ୍ୟତଃ କ'ଣ କ'ଣ ଉପରେ ଅଛି ଦେଖନ୍ତୁ: କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ ଓ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାର ଘୋଷଣା କରିଥିବା ମେଟ୍ରୋ ପ୍ରକଳ୍ପ ସମେତ ବିଭିନ୍ନ ପ୍ରକଳ୍ପ ପାଇଁ ବଜେଟରେ ଅର୍ଥ ବ୍ୟବସ୍ଥା ହୋଇଛି। ସେହିପରି ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ଯେପରି ବିକାଶମୂଳକ କାର୍ଯ୍ୟ ଜାରି ରହିବ, ସରକାରୀ କର୍ମଚାରୀଙ୍କ ବେତନ, ପେନ୍ସନ୍ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚରେ ଯେପରି କୌଣସି ସମସ୍ୟା ହେବ ନାହିଁ, ସେ ନେଇ ବଜେଟରେ 4 ମାସ ପାଇଁ 90,000 କୋଟିର ଆର୍ଥିକ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ତାପରେ ଦେଖନ୍ତୁ, ଯେଉଁ ବିଧାନସଭା ରହିଛି, ଓଡ଼ିଶା ବିଧାନସଭା ବୈଠକର ଯେଉଁ ସାମୂହିକ କାର୍ଯ୍ୟକ୍ରମ ରହିଛି, ଷୋଡ଼ଶ ବିଧାନସଭା ପଞ୍ଚଦଶ ଅଧିବେଶନ 2024 ଫେବୃଆରୀରେ 5 ତାରିଖ ଦିନ କ'ଣ ରହିବ ନା ରାଜ୍ୟପାଳଙ୍କର ଅଭିଭାଷଣ ରହିବ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରହିବ। 6 ତାରିଖ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। 7 ତାରିଖ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। 8 ତାରିଖ ଗୁରୁବାର 2024-25 ମସିହା ପାଇଁ ବଜେଟ୍ ଉପସ୍ଥାପନ ହେବ। ତ ସେଇଦିନ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଦାବି ଗୁଡ଼ିକ ମଧ୍ୟ ଆପଣଙ୍କର ଘୋଷଣା ହେବାର ସମ୍ଭାବନା ରହିଛି। 8 ତାରିଖ ଦିନ ଲେଖାନୁଦାନ ପ୍ରସ୍ତାବ ରହିଛି। ତାପରେ ଲେଖାନୁଦାନ ପ୍ରସ୍ତାବ ଉପରେ ଆଲୋଚନା ରହିଛି। 9 ତାରିଖ ଶୁକ୍ରବାର ଲେଖାନୁଦାନ ଉପରେ ବିନିୟୋଗ ବିଲ୍ ରହିଛି। ତାପରେ 10 ତାରିଖ ଯେଉଁ ଶନିବାର, ରବିବାର ବୈଠକ ହେବ ନାହିଁ। 12 ତାରିଖ ସୋମବାର ରହିଛି, ସରକାରୀ କାର୍ଯ୍ୟ ହେବ। 13 ତାରିଖ ବେସରକାରୀ ସଭ୍ୟଙ୍କ କାର୍ଯ୍ୟ ବିଲ୍ ସଂକଳ୍ପ, ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ ତଥା ସଚିବଙ୍କର ସାଇନ୍ ରହିଛି। ବିଧାନସଭାର ସମସ୍ତ ସଦସ୍ୟା ସଦସ୍ୟ, ସମସ୍ତ ସରକାରୀ ବିଭାଗ, ରାଜ୍ୟପାଳ ଓଡ଼ିଶାଙ୍କ ପ୍ରମୁଖ ସଚିବ ଭୁବନେଶ୍ୱର ମହା ସମସ୍ତଙ୍କୁ ନକଲ କରିକି ଆପଣଙ୍କର ଏଇଟା ପ୍ରୋଭାଇଡ଼ କରାହେଇଛି। ଅର୍ଥାତ୍ ଏଇ ଦିନ ଏଇ କାର୍ଯ୍ୟକ୍ରମ ରହିବ। ତା ସହିତ ଡିପାର୍ଟମେଣ୍ଟ ଅନୁଯାୟୀ ଫେବୃଆରୀ 12 ମଣ୍ଡେ ଯେଉଁ ରହିଛି ଆଲୋଚନା, Home Department, Finance Department, Works, Health and Family Welfare, Steel and Mines, Parliamentary Affairs, General Administrative and Public Grievance ରହିଛି। ଫେବୃଆରୀ ଯେଉଁ ଆପଣଙ୍କର 6-13 ରହିଛି Panchayat Raj, Drinking Water, Rural Development, Tourism, Housing and Urban Development, Forest, Environment and Climate Change, Excise, Skill Development and Technical Education, Information and Public Relation, Odia Language, Literature and Culture। ଫେବୃଆରୀ 7ରେ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଯେଉଁଟାକି ବୁଧବାର ଇମ୍ପୋର୍ଟାଣ୍ଟ ରହିଛି ଫେବୃଆରୀ 7 ତାରିଖ। ଦେଖନ୍ତୁ, Agriculture and Farmers Empowerment, Higher Education, Revenue and Disaster Management, Food Supplies and Consumer Welfare, School and Mass Education, Cooperation, Fisheries and Animal Resources। ତ ଆଶା କରାଯାଉଛି ଯେଉଁ ଶିକ୍ଷକମାନଙ୍କର ଦାବି ରହିଛି, ତାହା ଫେବୃଆରୀ 7 ତାରିଖ ଡିକ୍ଲାର ହେବାର ଚାନ୍ସ ବହୁତ ରହିଛି। କାହିଁକି ନା ଆପଣଙ୍କର ଦେଖନ୍ତୁ, ଯାହା ଆପଣଙ୍କର ଯେଉଁ ଆଲୋଚନା ହେଇଥିଲା ସଂଘ ସହିତ, ସେମାନେ ମଧ୍ୟ କହିଥିଲେ ଫେବୃଆରୀ 15 ପୂର୍ବରୁ ଡିକ୍ଲାର ହେବ। କିନ୍ତୁ ଗତକାଲି ଯେଉଁ ବୈଠକ ଡକା ହେଇଥିଲା ଆପଣଙ୍କର ମନ୍ତ୍ରିସ୍ତରୀୟ ବୈଠକ ଆଉ କ୍ୟାବିନେଟ୍ ବୈଠକ, ସେଥିରେ ଆପଣଙ୍କର ଯାହା ବି ଆଲୋଚନା ହେଇଛି ବାହାରକୁ ଏବେ ଆପଣଙ୍କର ପରିପ୍ରକାଶ କରାଯାଇ ନାହିଁ। କାହିଁକି ନା ବିଧାନସଭାରେ ସିଧା ଘୋଷଣା କରାଯିବ ବୋଲି ଆପଣଙ୍କର ନ୍ୟୁଜ୍ରେ ଆସିଛି। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ଡେଟ୍ ଲାଇନ୍ ରହିଛି, ତ ଡେଟ୍ ଲାଇନ୍ 7କୁ ନଜର ରହିବ। ଆଉ ଭଗବାନ କରନ୍ତୁ 7 ତାରିଖ ଦିନ ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପାଇଁ ଖୁସି ଖବର ଆସୁ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଖୁସି ଖବର ଆସୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।